ଜୟ ବାବା ଚନ୍ଦନେଶ୍ୱର। ଇଏ ହେଉଛି ଚନ୍ଦନେଶ୍ୱର ଜୀଉଙ୍କର ମନ୍ଦିର, ପୂର୍ବ ଭାରତର ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁ ଶୈବପୀଠକୁ ମୁଁ ଆଜି ଆସିଛି। ଏଠାରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚଡ଼କ ପର୍ବ ଚାଲିବ। ଏହା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହାର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଧ୍ୱଜ ବାଉଁଶ ଛେଦନ ସରିଛି ଏବଂ ସେ କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହକାରେ ହେଇଯାଇଛି। କିଭଳି ଭାବରେ ଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବ ପାଳିତ ହୁଏ ଏବଂ ଏହାର ପରମ୍ପରା କ'ଣ, ଏ ପରମ୍ପରା ସମ୍ପର୍କରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନର ସମସ୍ତ କଥା କହିବି ଏବଂ ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର କ'ଣ ରହିଛି ମହତ୍ଵ ଏବଂ କ'ଣ ରହିଛି ଏହାର ପରମ୍ପରା। ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୁଁ ରହିଛି ଏବଂ ଇଏ ଯେଉଁ ପରମ୍ପରା, ଇଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ଏକ ଦ୍ୱିତୀୟ ଗଣପର୍ବ। କାରଣ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଏଇଥିପାଇଁ ଆମେ କହୁଛୁ ଯେ ପୁରୀ ପରେ ଏତେ ସଂଖ୍ୟାରେ ଲୋକ କୌଣସି ଗଣପର୍ବରେ ହୁଅନ୍ତି ନାହିଁ। ପାଖାପାଖି 7-8 ଲକ୍ଷ ଲୋକ ଏ ପର୍ବରେ ଆସନ୍ତି ସମସ୍ତ କାର୍ଯ୍ୟକ୍ରମ ଦେଖିବା ପାଇଁ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଏମିତିକି ଆନ୍ଧ୍ର ଏବଂ ଭାରତ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ମୋ ସହିତ ଯୋଡ଼ିକି ଥାଆନ୍ତୁ ଏବଂ ଏ କାର୍ଯ୍ୟକ୍ରମ କିଭଳି ଭାବରେ ପାଳିତ ହେଉଛି ସେ ବାବଦରେ ଆପଣମାନେ ଦେଖନ୍ତୁ।
ଏଠି ଢୁକିଗଲେ ଯାଇ ଢୁକିଗଲେ।
ଇଏ ତ ଥିଲା ପ୍ରଥମ ଦିନର କାର୍ଯ୍ୟକ୍ରମ ଧ୍ୱଜବାଉଁଶ ଛେଦନ। ଏବଂ ଏ ଧ୍ୱଜବାଉଁଶ ଛେଦନ କରି ଅତି ଆଡ଼ମ୍ବର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବାଡ଼ିରୁ ଏ ଧ୍ୱଜବାଉଁଶ କାଟିଥିଲେ ଏବଂ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରି ପୁଣି ମନ୍ଦିରକୁ ଆଣିଥିଲେ। ଏ ଧ୍ୱଜବାଉଁଶ ଭବିଷ୍ୟତରେ ଯେଉଁ କାମିନା ବିବାହ ହେବ, ଅର୍ଥାତ୍ ଇଏ ଚଡ଼କ ପର୍ବର ଅନ୍ୟତମ ଏକ ବଡ଼ ପର୍ବ କାମିନା ବିବାହ, ସେ କାମିନା ବିବାହରେ ଶିବଙ୍କର ଏ ପାଲିଙ୍କି ହେବ ଏବଂ ଏ ପାଲିଙ୍କି ଦ୍ୱାରା ଶିବ ଯିବେ କାମିନାଙ୍କ ଗୃହକୁ ଏବଂ ସେଠାରେ ତାଙ୍କୁ ରୀତିନୀତିରେ ବିବାହ କରିବେ, ଯେଉଁଟାକି ଇଏ ଚଡ଼କ ପର୍ବର ଅନ୍ୟତମ ଏକ ପ୍ରସିଦ୍ଧ ପରମ୍ପରା, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନେକ କଥା ଏବଂ କାହାଣୀ ମାଧ୍ୟମରେ ଶୁଣିଥିବେ। ତେବେ ଆଜି ଏ ପରମ୍ପରା କେମିତି ଲାଗିଲା, ଏ ଯେଉଁ ଚଡ଼କ ପର୍ବ କାର୍ଯ୍ୟକ୍ରମ କେମିତି ଲାଗିଲା, ତାହା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ନିଶ୍ଚିତ ଭାବରେ ଆପଣ ଦେଖିବେ। ଏହା ହିଁ ଆଜି ମୋର ଆପଣମାନଙ୍କୁ ଏକ ନିବେଦନ। ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର।